ଜୁମ୍ କରିକି ଦେଖାଉଛି, ଏଇଟା ଜୁମ୍ରେ କେମିତି ଦିଶୁଛି ଏଇଟା ମୁଁ ଦେଖାଉଛି। ଭାଇନା ଗୋଟେ ରିଲ୍ଟେ ବନାଉଛନ୍ତି, ଟିକେ କ୍ୟାମେରା ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel One Call MTV। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆଜି ସ୍ନାନ ଯାତ୍ରା ଉପଲକ୍ଷେ ଯେତିକି ମୁଁ ଆସିଛି ଦେଖିବା ପାଇଁ ଆଜି, ମାନେ ବହୁତ ଖୁସି ଲାଗୁଛି। ଆଗକୁ ରଥଯାତ୍ରା ରହିଲା, 7 ତାରିଖ ରଥଯାତ୍ରା ଅଛି ଆମର। ଆଜି ଦେବସ୍ନାନ ପ୍ରଭୁ ଦେଖୁଥିବେ, ମା ସୁଭଦ୍ରା ଭିଡ଼ିଓରେ ଦେଖୁଛନ୍ତି ଆପଣ, ଆସି ସାରିଲେଣି। ଦେଖନ୍ତୁ, ପୁରା ଦେଖାଉଛି ବ୍ୟାକ୍ ସାଇଡ଼୍ରୁ ମା ସୁଭଦ୍ରା ଆସିକି ବସି ସାରିଲେଣି ସେଇ ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଗହଳି ପୁରା ପ୍ରବଳ ଭିଡ଼, ମାନେ ଭିଡ଼। ମହା ମାନେ ମନ୍ଦିର ପୁରା ଇଏ ଅଛି, ପ୍ରଶାସନ ବହୁତ ଇଏ ଅଛି, କାହିଁକିନା ଭିତରକୁ ତ ଯାଇ ହେବନି। ଏପଟେ ଭିତରେ ବାହାରେ ଏକା ଇଏ କରାହେଉଛି। ଠିକ୍ ଅଛି, ଏଇଠୁ ଏକା ଆପଣଙ୍କୁ ଦେଖୁଛି। ଆପଣମାନେ ବି ଆଜି ଆସିଥିଲେ, ଭାଗ୍ୟରେ ଥିଲେ ଯେଉଁଟା ଦେଖିବାକୁ ମିଳୁନି, ସେଇଟା ଥରେ ଥରେ ଦେଖିବାକୁ ମିଳୁଛି, କାହିଁକିନା ସବୁ କିଛି ତ ଇଏରେ ଦେଖିବାକୁ ମିଳିବନି ନା। ସେଥିପାଇଁ ଦେଖନ୍ତୁ, ଏପଟେ ଲୋକ ପୁରା, ମାନେ ଏପଟକୁ ଦେଖିଲେ ପୁରା ଟୋଟାଲ ଇଏ କେତେ ଲୋକ, ଏପଟକୁ ବି ଦେଖିବାକୁ ଗଲେ କେତେ ଲୋକ, ମାନେ ଲୋକ ହିଁ ଲୋକ। ମାନେ ଏଇଟା ତ ଖାଲି ଡେମୋଟା, ରଥଯାତ୍ରାକୁ ତ ପୁରା ଭାଇ ରଥ କାମ ବି ଦେଖନ୍ତୁ କମ୍ପ୍ଲିଟ୍ ହେଇସାରିଲିଛି, ରଥ ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ରଥ ବି ସବୁ କମ୍ପ୍ଲିଟ୍ ହେଇକି ଅଛି। ଆଉ ଏପଟେ ତ ଚାଲିଛି ହଁ ଇଏ ପାଇଁ। ଠିକ୍ ଅଛି, ତ ବର୍ତ୍ତମାନ ଯିବା, କିଛି ଫଟୋ ଫଟୋ ଉଠେଇକି ଆଉ ମହାପ୍ରଭୁକୁ ଜଗିବା କେତେବେଳେ ବାହାରିବେ, କାହିଁକିନା ମା ସୁଭଦ୍ରା ତ ଆସି ସାରିଲେଣି, ଖାଲି ବଳଭଦ୍ର ଆସିବେ, ଶେଷରେ ଆସିବେ ଆମର ମହାପ୍ରଭୁ ଜଗତର ଜଗନ୍ନାଥ। ଯିଏକି କାହିଁକି ଭାଗ୍ୟରେ ଥିଲେ ଗୋଟେ ଗୋଟେ ଦର୍ଶନ ମିଳେ ଯୋଉଟା କହୁଛନ୍ତି। ଏଇଟା ହିଁ ଫାଷ୍ଟ ଯୋଉଟା ଆସିଥିଲେ, ପ୍ରଥମ ଭିଡ଼ିଓ ମୋର ଦେଖିଥିବେ, ଏଇଟା ହେଉଛି ନେକ୍ସଟ ଭିଡ଼ିଓଟା ପୁରୀର। ଯିବା ସ୍ୱର୍ଗଦ୍ୱାର ବି ଯିବା, ଦେଖିବା, ବୁଲିବା, ଆସିବା ସବୁ କିଛି। ମାନେ ଭିଡ଼, ଏତେ ଭିଡ଼, ଆଗକୁ ଆଉ ଯିବାକୁ ବି ଶକ୍ତି ନାହିଁ, ସେଥିପାଇଁ ଏଇଠୁ ଏକା ଇଏ କରୁଛି। ଦେଖିବା ଆଗକୁ ଦେଖୁଛି, ମାନେ ଆଗକୁ କ'ଣ କ'ଣ ହେଉଛି ସେଇଟା ବି ତମକୁ ଦେଖ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ତ ସାଙ୍ଗମାନେ ଦେଖୁଥିବେ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ଶ୍ରୀମନ୍ଦିରରେ ଆଜି ଆସିଛୁ ବୁଲିବା ପାଇଁ। ତ ଦେଖୁଥିବେ, ମାନେ ବଡ଼ ମାନେ ରଥଯାତ୍ରା ପାଇଁ ବହୁତ କିଛି ଭିଡ଼ ହେଇଗଲାଣି। ମାନେ ସାଜସଜା ଦେଖୁଥିବେ କେମିତି ଚାଲିଛି, ପ୍ରସେସନ ଚାରିପଟେ। ଆଜି ଭଗବାନ ବାହାରକୁ ଆଜି ସ୍ନାନ କରିବେ। ଦେଖନ୍ତୁ, ଏପଟେ ପୁରା ମାନେ ଟୋଟାଲ ଲାଇନଟା କେମିତି ଯିବ ସେ ବ୍ୟବସ୍ଥା ବି ମାନେ କଡ଼ା ପ୍ରଶାସନ ଅଛି। ଏପଟେ ଦେଖନ୍ତୁ, ଆହୁରି ଏପଟେ ସବୁ କିଛି ଲୋକମାନଙ୍କର ହଟେଇବା ପାଇଁ ସବୁ କିଛି ହଟା ହେଇଗଲାଣି। ଆଉ ଏଇଠୁ ତ ଆଉ ବୋଧେ ସେପଟକୁ ନାହିଁ, ଏଇଠି ଏକା ହିଁ ସବୁ କିଛି, ବାଇକ୍ ଆଗକୁ ନାହିଁ।
ସେଇଠୁ ଆଉ ଯାଉନାହାନ୍ତି।
ଠିକ ଅଛି, ତ ଚାଲ ଏଇଠୁ ଦେଖିବା, ରଖିବା ବ୍ୟବସ୍ଥା କରିବା, ଯିବା। ତ ଦେଖୁଥିବେ, ସବୁଆଡ଼େ ଚାରିଆଡ଼େ ପୁରା ଭିଡ଼ ହିଁ ଭିଡ଼। ଏପଟେ ପୁରା ପ୍ରଶାସନ ପୁରା କଡ଼ା ଅଛି, ଏପଟେ ପୋଲିସ ପ୍ରଶାସନ ଅଛନ୍ତି, ଲୋକ ବି ବହୁତ ଇଏ। ଏପଟେ ଦେଖିବା, ମୋବାଇଲ ଫୋବାଇଲ ସବୁ ରଖିଦେବାକୁ ପଡ଼ିବ। ଏପଟେ ପୁରା ଆଗକୁ ଯେତିକି ହବ ମୁଁ ରେକର୍ଡ଼ିଂ କରିବାକୁ ଚେଷ୍ଟା କରୁଛି ଦେଖିବା ପାଇଁ। ଆଉ ଆଗକୁ ତ ସେମିତି କିଛି ସୁବିଧା ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ଶ୍ରୀମନ୍ଦିର, ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା, ଦେଖିବା ଭଗବାନ ତ ବାହାରକୁ ଆସିଲାଣି ନା ନାହିଁ, ଦେଖିଦେବା। ଆହୁରି ଏପଟେ ରଥ କାମଟା ବି ଦେଖାଉଛି ଆପଣଙ୍କ, ରଥ କାମ ବି ବହୁତ ଚାଲିଛି ଏପଟେ ଦର୍ଶନ ପାଇଁ ଲୋକମାନଙ୍କର। ଦେଖନ୍ତୁ, ଯୋଉଟାକି ଭାଗ୍ୟରେ ଥିଲେ ଯୋଉଟା ଦେଖିବାକୁ ମିଳେ, ସେଇଟା ଆଜି ଦେଖୁଛି। ଦେଖ, ପୁରୀ ମାନେ ରଥଯାତ୍ରା ପାଇଁ କାଠ କେମିତି ରଖା ହେଇଛି। ମାନେ ଆକ୍ଚୁଆଲି କାମ ସରିଯାଇଛି, ଯେତିକି ହେବା କଥା ନର୍ମାଲ କାମଟା ଅଛି, ଯେତିକି କାମଟା ସରିବା କଥା ସରିଯାଇଛି। ଏଇଟା କାଠ ଗୁଡ଼ାକ ଯେତିକି ବଳିକି ସବୁ ରଖା ହେଇଛି କାଠ ଗୁଡ଼ାକ ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ରଥଯାତ୍ରା ତ ଦେଖି ଆସିହେବ ନାହିଁ, ସେଇଥିପାଇଁ ଏଇଟା ମୁଁ ଦେଖି ଲାଷ୍ଟ ଆଣ୍ଡ ଇଏଟା ବୋଲି ଦେଖି ଭାବିକି ଦେଖିଦେଉଛି। ଆଉ ମାନେ ପୁରା ପ୍ରୋସେସିଂ ଦେଖ, ରଥଟା କେମିତି ନିର୍ମାଣ ହେଇଛି ସେଇଟା ବି ଦେଖେଇଦେବି। ଏପଟେ ସବୁ କାଠ ଗୁଡ଼ାକ ବହୁତ ବଳି ଯାଇଛି। ଭଗବାନଙ୍କର ଯେଉଁଟା ରଥ ତିଆରି ଆଗକୁ ଅଛି, ରଥଟା ଦେଖିବା। ତ ଦେଖୁଥିବେ, ରଥ କାମ ଯେଉଁଟା ଆମର ଇଏ ହେଇଥିଲା, ଏଇଟା ସବୁ ଇଏରେ ଆଗ ଅଛି। ଆଉ ଏପଟେ ବଡ଼ ବଡ଼ ଇଏ ଯାକ ବି ଅଛି। ଏପଟେ ଦେଖ ତ ରଥ ଗାଡ଼, ଏଇଟା ଛୁଇଁ ଦେଲେ ଭଗବାନଙ୍କର ବି ଇଏ ଲାଗେ। ମାନେ ଏପଟେ ଦେଖୁଥିବେ ରଥଟା ଦେଖନ୍ତୁ, ଫାଇନାଲି ବନା ହେଇକି ରଖା ହେଇଛି। ଭଗବାନ ଆସି ସାରିଲେଣି ଦେଖନ୍ତୁ, ସେପଟେ ଯାଉଛି ଦେଖେଇବି। ଭଗବାନ ସ୍ନାନ କରିବା ପାଇଁ ପଳେଇ ଆସିଲେଣି। ଭଗବାନଙ୍କର ରଥ ବି ରେଡ଼ି ହେଇକି ରହିଗଲାଣି। ଏଇଟା ଫାଇନାଲି ଯୋଉଟା ଅଛି ଦେଖ, ଏଇଟା ବୋଧେ ଜଗନ୍ନାଥଙ୍କର, ସୁଭଦ୍ରା, ସେପଟେ ଆମର ବଳରାମ, ତିନିଟା ରଥ ରେଡ଼ି ହେଇକି ରଥ ବର୍ତ୍ତମାନ କମ୍ପ୍ଲିଟ୍ ହବା ହେଇଗଲାଣି। ଏପଟେ ବି ଚାଲିଛି ପ୍ରୋସେସିଂ ବହୁତ ଇଏ ଟାଇପ୍ରେ। ଦେଖୁଥିବେ ରଥ ଆଗ ତିନିଟା ରଥ ମନ୍ଦିର ଆଗରେ। ଭଗବାନ ଆସିଲେଣି ସ୍ନାନ କରିବା ପାଇଁ। ଏପଟେ ପୋଲିସ ପ୍ରଶାସନ ବହୁତ ଚାଲିଛି। ମାନେ ଲୋକ ଦେଖୁଛ ତ ଭାଇ, ଦେଖରେ ଟିକେ ଜୁମ୍ କରିଦେଇକି ଦେଖଉଛି। ଭଗବାନ ପହଞ୍ଚି ସାରିଲେଣି ସ୍ନାନ କରିବା ପାଇଁ। ଏଇଠୁ ସମସ୍ତଙ୍କର ଫାଇନାଲି ଅକେଜନ ଦର୍ଶନଟା ଏଇଠୁ ଏକା ନେଇପାରିବେ ଆପଣ। ଦେଖୁଥିବେ ଏଇଟା ଦେଖନ୍ତୁ, ଲୋକ ଦେଖିବା ପାଇଁ ଭିଡ଼ ଭାଇ, ଭିତରକୁ ଆଉ ଛାଡ଼ୁନାହାନ୍ତି ବୋଧେ କାହାକୁ। ଏଇଠୁ ହିଁ ଦର୍ଶନ କରୁଛନ୍ତି। ଭଗବାନ ଆସିଗଲେଣି। ମୁଁ ଇଏ କରିକି ଦର୍ଶନଟା ଟିକେ ଦେଖାଉଛି। ମାନେ ଦେଖନ୍ତୁ, ପୁରା ପହଡ଼ରେ ଯେମିତି ଘଣ୍ଟ ବାଜା ବାଦ୍ୟରେ ଯେମିତି ଶୁଭା ଯାଉଛି ବହୁତ। ମାନେ ଲୋକ ଦେଖିବା ପାଇଁ ଯୋଉ ତରସୁଛନ୍ତି। ଠିକ ଅଛି, ଏଇଠୁ ଏକା ଦେଖେଇ ଦଉଛି। ଦେଖନ୍ତୁ, ଏପଟେ ରଥ ରେଡ଼ି ହେଇଗଲେ, ମାନେ ସରିଯାଇଛି କାମଟା। ଏପଟେ ରଥ ଠିକ ଅଛି, ଏଇଠୁ ଏକା ଲୋକ ଦର୍ଶନ କରିଦଉଛନ୍ତି, କାହିଁକି ନା ଭିତରକୁ ଯିବାଟା ବି ଇଏ ବି ନାହିଁ। ଭଗବାନ ଆସିଗଲେଣି ଦର୍ଶନ ପାଇଁ। ଏଇଠୁ ଏକା ମୁଁ ଜୁମ୍ କରିକି ଦେଖେଇ ଦଉଛି। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଜୁମ୍ ଟିକେ କରିବା। ମାନେ ଲୋକ ଭିଡ଼ ଦେଖ, ପୁରା କେତେ ଭିଡ଼, ମାନେ ଗୋଟେ ଅଲଗା ଟାଇପ୍ର। ଦେଖୁଛନ୍ତି ତ, ଭଗବାନଙ୍କୁ ଦେଖିବା ପାଇଁ କେତେ ଭିଡ଼ ଲାଗିଛି। ପାଖକୁ ଟିକେ ଯିବା ନା କଣ? ପାଖକୁ ଗଲେ ଭଲ ଲାଗିବ। ଜୁମ୍ ଏପଟେ ଦେଖୁଥ ଶ୍ରୀମନ୍ଦିର। ଆଜି ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା। ଏପଟେ ଲୋକ ଦେଖିବା ପାଇଁ ବୋଲେ ଭଗବାନଙ୍କୁ ଯୋଉ ଜଗତ ଠାକୁର ଯୋଉ କହୁଛନ୍ତି ସେଇଆ। କେତେ କେତେ ଲୋକ ଏପଟେ ବି ବସୁଛନ୍ତି ଦେଖନ୍ତୁ। ଏପଟେ ସାଇଡ ବି ପୁରା ବସୁଛନ୍ତି। ଏପଟେ ପୁରା ନଦିଆ କୀର୍ତ୍ତନ ନାଦରେ। ଏପଟେ ଦେଖନ୍ତୁ ପୁରା ମାନେ ଯୋଉଠୁ ପୁରା ଭଲ ଦିଶିବ ସେ ଜାଗାରେ ଛିଡ଼ା ହବ। ଦେଖନ୍ତୁ ଲୋକ ଭଗବାନଙ୍କର ଏଇଟା ଯୋଉ ରଥଯାତ୍ରା ଭାଇ, ଭାଗ୍ୟରେ ଥିଲେ ଯୋଉ ମିଳେ ସେଇଟା କୁହାଯାଉଛି। ଏଇଠି ଆମର ଏପଟେ ରିଲ୍ସ ବି ବନଉଛନ୍ତି ଲୋକେ, ରିଲ୍ସ ବି। ଠିକ ଅଛି, ଦେଖନ୍ତୁ ପୁରା ଦେଖନ୍ତୁ, ରିଲଟା ବନଉଛନ୍ତି ଭାଇନା ଆମର, ବାହାରୁ ଆସିଛନ୍ତି। ଠିକ ଅଛି, ମାନେ ଜୁମ୍ କରିକି ଦେଖଉଛି। ଦେଖନ୍ତୁ ମନ୍ଦିର, ଆଜି ବାନା ବି ଟିକେ ଉଡୁନି। ଭଗବାନ ଗଲେଣି, ମା ସୁଭଦ୍ରା ଆସିଛନ୍ତି ବୋଧେ, ମହାପ୍ରଭୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେବସ୍ନାନ ମାନେ ମନ୍ଦିର ବି ସାଜସଜା ଟିକେ ଦେଖନ୍ତୁ, ଜୁମ୍ କରିକି ଦେଖଉଛି। ଏଇଟା ଜୁମ୍ରେ କେମିତି ଦିଶୁଛି ଏଇଟା ମୁଁ ଦେଖଉଛି। ଲୋକ ଆଗକୁ ଯାଇକି ଦେଖଉଛି, ଆଗକୁ ଆହୁରି ମାନେ ଭୟଙ୍କର ଦିଶୁଛି ପୁରା। ଏଇଠୁ ପୁରା ଆପଣ ପୁରା ଲାଇଭ୍ ଦର୍ଶନ ପାଇପାରିବେ ଇଏ ପାଇଁ। ତ ଏପଟେ ବି ଲୋକଙ୍କର ଭିଡ଼ ଦେଖୁଛନ୍ତି, ମାନେ ଭିଡ଼ ହିଁ ଭିଡ଼। ମା ସୁଭଦ୍ରା ଏଇଟା ଭକ୍ତଗଣ ଆମର ଯୋଉ ପାଇଁ ଏଇଟା ମାନେ ବହୁତ ସଂକୀର୍ତ୍ତନ ମଣ୍ଡଳ ଆସୁଛନ୍ତି ଇଏ କରିବା ପାଇଁ। ତ ବର୍ତ୍ତମାନ ଦେଖୁଥିବେ ଆମର ମା ସୁଭଦ୍ରା।
ମା ସୁଭଦ୍ରା ବର୍ତ୍ତମାନ ବସିଗଲେଣି। ମା ସୁଭଦ୍ରା ଆସିଗଲେଣି ବର୍ତ୍ତମାନ ଅଛି ମାଙ୍କର। ଏଇଟା ଆସିଛନ୍ତି ଆମର ନେକ୍ସଟ, ମାନେ ବହୁତ ଲୋକ ଇଏରେ ଆସିଛନ୍ତି। ଦେଖନ୍ତୁ ସବୁ ଚାରିପଟରେ ଦୃଶ୍ୟ। ମା ସୁଭଦ୍ରା ଆସି ସାରିଲେଣି ତାଙ୍କ ବିରାଜ କରିବା ପାଇଁ, ମାନେ ବସି ସାରିଲେଣି ତାଙ୍କେ ତାଙ୍କ। ଟିକେ କ୍ୟାମେରା ଟିକେ ଜୁମ୍ଟା ହେଇଯାଉଛି, ବହୁତ ଦୂର ଡିଷ୍ଟାନ୍ସ ଅଛି। ଶ୍ରୀମନ୍ଦିରର ଦେଖନ୍ତୁ, ଏଇଠି କିଛି କିଛି ଫଟୋ ଉଠେଇ ସାରିଲା ପରେ ଆଉ ଆମେ ଆଗକୁ ଯିବୁ। ମାନେ ଲୋକ ବହୁତ ଆସିଛନ୍ତି। ଏଇଟା କ୍ୟାମେରାମ୍ୟାନକୁ ଟିକେ ଫୋକସ୍ କରିଦେବା ଟିକେ। ଦେଖନ୍ତୁ କେତେ କ୍ୟାମେରା ଲାଗିଛି ଏଇଠି, ପୁରା ଛାତ ଉପରୁ ଇଏ କରୁଛନ୍ତି ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବାସ, ମାନେ ଟୋଟାଲ ଲିଷ୍ଟଟା ଏଇଟା କରାହେଇଛି। ଦେଖନ୍ତୁ, ଠିକ୍ ଅଛି, ଟୋଟାଲ ଲିଷ୍ଟଟା ଏଇଟା ପୁରା ଟୋଟାଲ ଲିଷ୍ଟଟା ଏଇଠି କରାହେଇଛି। ଏଇଠି ପୁରା ଲୋକ ଜୁମ୍ କରି କରି ତ ଦେଖାଉଛି ଯେତିକି ହେବା କଥା। ସବୁ ପୋଲିସ ପ୍ରଶାସନ ପକ୍ଷରୁ ବହୁତ ମାନେ ଦାଣ୍ଡ ଆଜି ବଡ଼ ଦାଣ୍ଡ ପୁରା ମହକି ଉଠୁଛି, ମାନେ ରଥଯାତ୍ରା ପର୍ଯ୍ୟନ୍ତ ଆଜି। କାହିଁକି ନା ଆଜି ଭାଇ ଭଉଣୀ ମାନେ 2 ଜଣ ଆସିକି ବସି ସାରିଲେଣି, ଆଉ ବଡ଼ ଭାଇ ଆସିବାର ବାକି ଅଛି। ସୁଭଦ୍ରା ଆଉ ବଳଭଦ୍ର ଆସି ସାରିଲେଣି। ଜଗନ୍ନାଥ ମାନେ ଲୋକ ଏତେ ତା ଆଗରେ ଇଏ ହେଇଯାଉଛନ୍ତି, ମାନେ ଦୁଶୁନି। ଆଉ ସୁଭଦ୍ରା ଆଉ ଜଗନ୍ନାଥ ଆସିକି ବିରାଜମାନ କରିସାରିଲେଣି ସ୍ନାନ କରିବା ପାଇଁ, ଆଉ ବଡ଼ ଭାଇ ବଳଭଦ୍ର ଆସିବା ପାଇଁ ବିଳମ୍ବ ହେବ ଟିକେ। ତ ଦେଖୁଛନ୍ତି ମାନେ ସ୍ନାନ ଯାତ୍ରାଟା ଦେଖ ଶ୍ରୀମନ୍ଦିରରେ ଏଇଟା ଭାଗ୍ୟରେ ଥିଲେ ମିଳେ ଦର୍ଶନ ଏମିତି। ଠିକ୍ ଅଛି, ଭାଗ୍ୟରେ ଦିନେ ନହେଲେ ଦିନେ ଆସିକି ଦର୍ଶନ କରିକି ଯିବାଟା ହିଁ ବେଟର୍, କାହିଁକିନା ସମସ୍ତଙ୍କ ଭାଗ୍ୟରେ ଏସବୁ ସୁବିଧା ଥିବ କି ନଥିବ। କାହିଁକିନା ଥରେ ଶ୍ରୀମନ୍ଦିର ପାଦ ପକାଇବା ଦରକାର, କାହିଁକି ଆମେ ସେ ଜଗନ୍ନାଥ ଦେଶର ଲୋକ, ସେଇଟା ବି ଜାଣିଥିବ। ମାନେ ଲୋକ ଏତେ ଆରେ ମୁଁ ପାଗଳ। ରଥଯାତ୍ରାରେ କ'ଣ ନ ହେଉଥିବ ଭିଡ଼, ମୁଁ ସେଟା ଭାବୁଛି। ରଥ ଦେଖିଲେ ଆପଣ ରଥ କେମିତି ଚାଲିଛି କାର୍ଯ୍ୟ, ଆଜି ବନ୍ଦ ଅଛି କାମଟା ସବୁ ଇଏରେ। ଆମର କ୍ୟାମେରାମ୍ୟାନ୍ ସେ ସିଆଡ଼େ ତାର ଇଏ କରିଛି। ବର୍ତ୍ତମାନ ଭଗବାନ ଆମ ମାନେ ସ୍ନାନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି ଲୋକମାନେ, ଭକ୍ତଗଣ ମାନେ ବହୁତ। ଦେଖ ଶୁଭା ଯାଉଛି ନା ନାହିଁ? ଶୁଭା ତ ଯାଉନଥିବ। ମାନେ ସ୍ନାନ କରିବା ପାଇଁ ଭଗବାନ ଭାଇ ଭଉଣୀ ନିଜେ ଆଜି ଗାଧୋଇବେ, ଦେଖିବ। ମୋର ବି ଭାଗ୍ୟ କି ଭାଗ୍ୟ ମୁଁ ବି ଜାଣିପାରିବି। ଶ୍ରୀମନ୍ଦିରରୁ ପୁରା ଆଜି ପୁରା ଲାଇଭ୍ ଦେଖାଉଛି, ଲାଇଭ୍ ବ୍ଲଗ୍ କରିକି ତ ଅପଲୋଡ଼ କରିବି ନା। ପୁରା ଦେଖନ୍ତୁ, ପୁରା ଭକ୍ତ ସେପଟେ ଆର ସାଇଡ଼୍ରେ ପୁରା ଦେଖ, ସେପଟେ ବି ଦେଖ, ମାନେ ଲୋକ ଭାଇ ରେ ଦିମାଗ ଖରାପ। ଚନ୍ଦନ ଲଗାଉଛନ୍ତି ଏଇଟା ଦେଖ କୋଉ ଷ୍ଟାଇଲର ଦେଖ, ସାକ୍ଷାତ ନାରାୟଣ के दुनिया में हो ଭାଇ। ଦେଖୁଛ ତ ମାନେ ଡିଜାଇନଟା ଦେଖ କେମିତି ହଉଛି, ଭାଇନା ଲଗାଉଛନ୍ତି। ଓକେ, ଏଇଭଳିଆ ଷ୍ଟାଇଲ ଇଏ କରି ଠିକ୍ ବାପା କିପରି ଏପଟେ ଫଟୋ କାଢୁଛନ୍ତି ଆମର। ଏପଟେ ଭାଇନା ଆମର ଦେଖୁଛ ବହୁତ ଦୂର, ମାନେ ଏ ଭାଇ ରେ ସମୁଦ୍ର କୂଳ ଯିବା, ସ୍ୱର୍ଗଦ୍ୱାର ଯିବା, ଦେଖିବା, ବୁଲିବା, ଇଏ କରିବା। ବର୍ତ୍ତମାନ ଇଏ କରିବା ପାଇଁ ଚାଲିଛି ପ୍ରଶାସନ। ମାନେ ଲୋକ ଦେଖ କେତେ ଭିଡ଼ ଭାଇ। ଠିକ୍ ଅଛି, ଆପଣମାନେ ବି ଆସ, କାହିଁକି ନା ଏମିତି ଦିବ୍ୟ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଠିକ୍ ଅଛି, ଭାଗ୍ୟରେ ଥିଲେ ମିଳେ ରେ ଭାଇ, ଭାଗ୍ୟରେ ଥିଲେ ମିଳେ ଏମିତି ଦର୍ଶନ, ଆଉ କେବେ ନାହିଁ। ଭଗବାନ ତମକୁ ଯଦି ଦର୍ଶନ ଦେବା ପାଇଁ ବାହାରକୁ ଆସିଛନ୍ତି, ତମେ ଯଦି ଘରୁ ଆସିପାରିବନି, ସେଇଟା ଭୁଲଟା କାହାର? ସେଥିପାଇଁ ଆଉ ଡେରି ନ କରିକି ଏମିତି ବି ଥରେ ଥରେ ଦର୍ଶନ କରିନିଅ, କାହିଁକିନା ଭଗବାନ ନିଜେ ଆସୁଛନ୍ତି ଦର୍ଶନ ଦେବା ପାଇଁ ଆମକୁ। କାହିଁକିନା ଭକ୍ତ ଏମିତି ବି ତ ଭିତରକୁ ଯାଇପାରନ୍ତି ନାହିଁ, ସେଥିପାଇଁ ବହୁତ ମାଡ଼ ଗୋଳ ହେଇକି ଭିତରକୁ ଯାଆନ୍ତି। କିନ୍ତୁ ଭଗବାନ ନିଜେ ଆସୁଛନ୍ତି ଆଜି ବାହାରକୁ ଦର୍ଶନ ଦେବା ପାଇଁ ନିଜେ। ଏଇ ସୁଯୋଗ ଯଦି ଆପଣମାନେ ହରାଇ ଦେବେ, ଆଉ କେବେ ଏମିତି ଜିନିଷ କେବେ ପାଇବେନି, ଏଇଟା କିନ୍ତୁ ମନେ ରଖିଥିବେ।
ପାଣି ବୋତଲ, ପାଣି ବୋତଲ।